ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଶୁଭ ଶିଳାନ୍ୟାସ ନିମନ୍ତେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା ଓ ହୋମଯଜ୍ଞ। ଶ୍ରୀମନ୍ଦିର ଦୋଳବେଦୀ କୋଣ ଉତ୍ତର ପାର୍ଶ୍ୱ ମଠ ସାମ୍ନାରେ ଯଜ୍ଞ ମଣ୍ଡପରେ ଆରମ୍ଭ ହୋଇଛି ହୋମଯଜ୍ଞ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏହି ହୋମଯଜ୍ଞ କରାଯାଉଛି। 3 ଦିନ ଧରି ଏହି ଯଜ୍ଞ ହେବ। 24 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ।
ସନ୍ଧ୍ୟାବେଳକୁ ଆମର ଅଙ୍କୁରାରୋପଣ ହେଲା। ତା ପୂର୍ବରୁ ମଣ୍ଡଳ ଫଣ୍ଡଳ ଯେତେ ଦେଖୁଛନ୍ତି ଆପଣ, ସେଗୁଡ଼ା ସବୁ ପଡ଼ିଲା। ସନ୍ଧ୍ୟାବେଳକୁ ଅଙ୍କୁରାରୋପଣ ହେଲା। ଆଜି ସକାଳୁ ବ୍ରାହ୍ମଣମାନେ ଏକତ୍ରିତ ହେଇ ଆମ ମହାପ୍ରଭୁଙ୍କ ଦର୍ଶନ ସାରି ଆମେ ଏ ଜାଗାରେ ଆସି ପଞ୍ଚକର୍ମ ଆରମ୍ଭ ହୋଇଛି। ପଞ୍ଚକର୍ମ ପରେ ବରୁଣ ପୂଜା ଇତ୍ୟାଦି ହେବ। ତାପରେ ବ୍ରାହ୍ମଣ ବରଣ ହେବ। କାହିଁକିନା କେବଳ ଗତକାଲି କେବଳ ରାଜଗୁରୁ ଆଚାର୍ଯ୍ୟ ହିସାବରେ ବରଣ ହୋଇଥିଲେ, ଆଜି ବ୍ରାହ୍ମଣମାନେ ବରଣ ହେବେ। ବରଣ ସରିଲା ପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଆମର ଅଗ୍ନିସ୍ଥାପନ ହେବ। ବୈଷ୍ଣବାଗ୍ନି ସଂସ୍କାର ହେଇ ଅଗ୍ନିସ୍ଥାପନ ହେଇ ବୈଷ୍ଣବାଗ୍ନି ସଂସ୍କାର ହେଇ ହୋମ କାର୍ଯ୍ୟ ଆରମ୍ଭ ହେବ।
ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହ ଗଜପତି ମହାରାଜ ଶୁଭ ଶିଳାନ୍ୟାସ କରିବେ। ଗତକାଲି ଯଜ୍ଞ ନିମନ୍ତେ ଅଙ୍କୁରାରୋପଣ ନୀତି ଶେଷ ହୋଇଛି। ଆଜି ସକାଳୁ ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା ପରେ ହୋମ ଯଜ୍ଞ ପୂଜା ଚାଲିବ। ତେବେ ମହାପ୍ରଭୁଙ୍କ କୃପାରୁ ନିଶ୍ଚୟ ଭାବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଶୀଘ୍ର ଶେଷ ହେବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ।
ଶ୍ରୀମନ୍ଦିର ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ବିରାଟ ଅନୁଷ୍ଠାନ ଏବଂ ତାର ଯାହା ଯେଉଁ କାର୍ଯ୍ୟ ସବୁ ହେବ, ସେ କାର୍ଯ୍ୟ ସବୁ ନିଶ୍ଚିତ ଭାବରେ ବୈଦିକ ରୀତିରେ ପାରମ୍ପରିକ ବିଧାନ ତ ହେବ ନା। ତେଣୁ ଏ ଯେଉଁ ପରିକ୍ରମା ପଥର ଶିଳାନ୍ୟାସ ହେବ, ସେ ପାରମ୍ପରିକ ବିଧିରେ ହିଁ ହେବ। ତେଣୁ ପାରମ୍ପରିକ ବିଧି ହେଲେ ଯଜ୍ଞ ହେବ। ଯଜ୍ଞ ହେଇ ଯଜ୍ଞ ବିଧି ହେଇ ତାପରେ ମୁଖ୍ୟମନ୍ତ୍ରୀ ପରମ୍ପରାକୁ ସମ୍ମାନ ଦେଇ ସେ ତାଙ୍କର ଶିଳାନ୍ୟାସ।
ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଶୁଭାରମ୍ଭ ହେବ ଆସନ୍ତା 24 ତାରିଖରେ, ସେଥିପାଇଁ ଯେଉଁ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହୋଇଛି ଗତକାଲିଠାରୁ ଆପଣମାନେ ଜାଣିଛନ୍ତି, ଗଜପତି ମହାରାଜ ଗୁଆଟେକି ଆଚାର୍ଯ୍ୟ ବରଣ କରିଥିଲେ ଏବଂ ତାପରେ ସନ୍ଧ୍ୟାରେ ଅଙ୍କୁରାରୋପଣ ହୋଇଥିଲା। ଆଜି ସମସ୍ତ ଆଚାର୍ଯ୍ୟମାନେ ବର୍ତ୍ତମାନ ଯଜ୍ଞ ମଣ୍ଡପରେ ତାଙ୍କର କାର୍ଯ୍ୟ, ଯଜ୍ଞ ଅନୁଷ୍ଠାନର ସମସ୍ତ ବିଧିପୂର୍ବକ ସମସ୍ତ କାର୍ଯ୍ୟ କରୁଛନ୍ତି। ଆଜି ହୋମ ଯଜ୍ଞ ବୈଷ୍ଣବାଗ୍ନି ସ୍ଥାପନ କରାଯିବେ ଦ୍ୱିପହର ପରେ, ଯାହା ସମୟ ନିର୍ଘଣ୍ଟ ହେଇଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।